ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା, ଯଦି ଆବର୍ସନ୍ ଆପଣଙ୍କର ହେଇଯାଉଛି, ତ ଆବର୍ସନ୍ ପରେ ନିଜର ଯତ୍ନ କିଭଳି ନେବେ, କେତେ କେତେ ଦିନ ରେଷ୍ଟ ନେବାର ଅଛି, କ'ଣ ଖାଇବେ, ନେକ୍ସଟ ପ୍ରେଗନାନ୍ସି କେବେ ପ୍ଲାନ୍ କରିବେ, ଶାରୀରିକ ସମ୍ବନ୍ଧ କେବେ ରଖିପାରିବେ ସ୍ୱାମୀଙ୍କ ସହିତ, ସବୁ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ଯଦି ଆପଣଙ୍କର ଆବର୍ସନ୍ ହେଇଯାଉଛି, ମା ବହୁତ ଟେନସନ୍ ହେଇଯାଏ କି ମୁଁ ତ କିଛି ପ୍ରୋବ୍ଲେମ୍ କରିନଥିଲି, ମୁଁ ଟ୍ରାଭେଲିଂ କରିନଥିଲି, ମୁଁ କିଛି ଆଡ଼େ ସାଡ଼ୁ ଖାଇବା ଖାଇନଥିଲି, ମୁଁ ପୁରା ରେଷ୍ଟରେ ରହିଥିଲି, ତଥାପି ମୋର ଆବର୍ସନ୍ ହେଇଗଲା। ମାର ସେଥିରେ କିଛି ଗୁରୁତ୍ୱ ନାହିଁ, କାରଣ ଆବର୍ସନ୍ଟା ଡିପେଣ୍ଡ କରୁଛି, 70% ଆବର୍ସନ୍ ଆପଣଙ୍କର ଜେନେଟିକ୍ ଉପରେ ଡିପେଣ୍ଡ କରେ, ଯେଉଁଟାକି ବଡ଼ି ଆକ୍ସେପ୍ଟ କରେନି, ସେ ଫର୍ଦର ଆବର୍ସନ୍ କରେଇଦିଏ। 15ରୁ 20% ଡିପେଣ୍ଡ କରୁଛି ଆପଣଙ୍କର ହର୍ମୋନାଲ୍ ଚେଞ୍ଜେସ୍ ପାଇଁ। ବାକି 5ରୁ 10% ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଥିଲେ ହେଇପାରେ, ବା ଆପଣଙ୍କର ହାଇଗ୍ରେଡ଼ ଫିଭର ରହିଲା, କିଛି ଭାଇରାଲ୍ ଇନଫେକ୍ସନ୍ ହେଲା ସେ, ବା ଟ୍ରମା କିଛି ଇଞ୍ଜୁରି ଅଛି, ସେଇ କେସ୍ରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କର ଆବର୍ସନ୍ ହେଇଯାଇଛି ବା ଆପଣ କରେଇଛନ୍ତି ମେଡ଼ିସିନ ଖାଇକି ବା ଅଟୋମେଟିକ୍ ହେଇଯାଇଛି, ଆପଣଙ୍କୁ ମିନିମମ୍ 24 ଆୱାର ରେଷ୍ଟ କରିବାର ଅଛି, ବେଡ଼୍ ରେଷ୍ଟ। ତାପରେ 7 ଡେଜ୍ ଆପଣ ହେଭି ୱାର୍କ ଟିକେ ଆଭଏଡ଼ କରିବେ, ଲାଇଟ୍ ୱାର୍କ କରିବେ, ତାପରେ ରେଷ୍ଟ କରିପାରିବେ ମିନିମମ୍ 7 ଡେଜ୍। ତାପରେ କ'ଣ କରିବେ ଆପଣ? ଖାଇବା କ'ଣ କ'ଣ ଖାଇବାର ଅଛି? ଆପଣ ଯେହେତୁ ବ୍ଲଡ଼ ଲସ୍ ବହୁତ ହେଇଯାଏ, ମିନିମମ୍ 7 ଡେଜ୍ ବ୍ଲିଡ଼ିଂ ହୁଏ, ବ୍ଲଡ଼ ଲସ୍ ଯେହେତୁ ହେଇଥାଏ, ଆପଣଙ୍କର ଆଇରନ୍ ରିଚ୍ ଡାଏଟ୍ ଖାଇବାର ଅଛି। ଆପଣଙ୍କୁ ପାଳଙ୍ଗ ଶାଗ ହେଲା, ମେଥି ଶାଗ, ବଥୁଆ ଶାଗ, ଡାଳିମ୍ବ ଖାଇପାରିବେ, ବିଟ୍ ଗାଜର ଖାଇପାରିବେ। ଏଗୁଡ଼ାକ ସବୁ ଯେତିକି ଆଇରନ୍ ରିଚ୍ ଖାଦ୍ୟ ଅଛି, ସେଗୁଡ଼ାକ ଖାଇବେ। ତା ସହିତ ବଡ଼ି ହାଇଡ୍ରେସନ୍ ଲେଭେଲଟା ମେଣ୍ଟେନ୍ କରିବେ। ପଇଡ଼ ପାଣି, ORS, fruit juice, soup, butter milk, ଏଗୁଡ଼ା ସବୁ ମେଣ୍ଟେନ୍ ଖାଇଲେ ଆପଣଙ୍କର ହାଇଡ୍ରେସନ୍ ଲେଭେଲଟା ମେଣ୍ଟେନ୍ କରିବ। ଶାରୀରିକ ସମ୍ବନ୍ଧ କେତେ ଦିନ ପର୍ଯ୍ୟନ୍ତ ଆଭଏଡ଼ କରିବେ? ମିନିମମ୍ 14 ଦିନ ଆପଣ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ବନ୍ଧ ଆଭଏଡ଼ କରିବେ, କାହିଁକିନା ସେଇ ଯାଏ ସମୟରେ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ। 14 ଦିନ ପରେ ଆପଣ ଟ୍ରାଏ କରିପାରିବେ। ମେନ୍ ଫାର୍ଷ୍ଟ ଥିଙ୍ଗ ହେଉଛି, ଆପଣଙ୍କୁ ବ୍ଲଡ଼ ଗ୍ରୁପ୍ କ'ଣ ଅଛି ଦେଖିବାର ଅଛି। 70% ପେସେଣ୍ଟ ଇଣ୍ଡିଆରେ କ'ଣ ହୁଏ, ବ୍ଲଡ଼ ଗ୍ରୁପ୍ ପଜିଟିଭ୍ ଥାଏ, 30%ଙ୍କ ନେଗେଟିଭ୍ ଥାଏ। ଯଦି ଆପଣଙ୍କର ବି ବ୍ଲଡ଼ ଗ୍ରୁପ୍ ନେଗେଟିଭ୍ ଅଛି ଆଉ ହଜବେଣ୍ଡଙ୍କର ପଜିଟିଭ୍ ଅଛି, ସେଇ କେସ୍ରେ ଆପଣ ଆବର୍ସନ୍ ହେଲେ ତାର 72 ଘଣ୍ଟା ମଧ୍ୟରେ ଆପଣଙ୍କର ଗୋଟେ ଆଣ୍ଟି ଡି ଇଞ୍ଜେକ୍ସନ୍ ବୋଲି 150 ମାଇକ୍ରୋଗ୍ରାମର ନେବାକୁ ପଡ଼ିବ। ଯଦି ସେଇଟା ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିକି ନେବେ। ସେଇଟା କ'ଣ କରେ, ଆପଣଙ୍କର ସେଇ ଆଣ୍ଟିଜେନ୍ କ'ଣ ଆଣ୍ଟିବଡ଼ିଟା କ୍ରିଏଟ୍ କରେନି ଏଇ ପ୍ରେଗନାନ୍ସି ପାଇଁ, ଯେଉଁଥିପାଇଁ ଆପଣ ଫର୍ଦର ପ୍ରେଗନାନ୍ସି ଯେତେବେଳେ ଷ୍ଟାର୍ଟ ହେଲା, ସେଇ କେସ୍ରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ କରେଇବନି ବା ରକ୍ତଜନିତ ରୋଗ କିଛି ଶିଶୁକୁ ହେବନି। ସେଥିପାଇଁ ଆପଣ କନସଲ୍ଟ କରିକି ନେଇପାରିବେ। ତା ସହିତ ଆପଣ ନେକ୍ସଟ ପ୍ରେଗନାନ୍ସି କେବେ ପ୍ଲାନ୍ କରିବେ ବୋଲି ଭାବୁଛନ୍ତି, ଯଦି ଆପଣଙ୍କର ଆବର୍ସନ୍ ହେଇଯାଇଛି, ମିନିମମ୍ 3 ମାସର ଗ୍ୟାପ୍ ଦେବେ, କାରଣ ଆପଣଙ୍କ ୟୁଟ୍ରସ୍ରେ ହିଲ୍ ହେବା ପାଇଁ ମିନିମମ୍ 3 ମାସ ଲାଗେ। ଆପଣଙ୍କ ଆଇରନ୍ କ୍ୟାଲସିୟମ୍ ଲେଭେଲ୍ ମେଣ୍ଟେନ୍ କରିବା ପାଇଁ, ଏସବୁ ଜିନିଷ ପାଇଁ ଟାଇମ୍ ଲାଗେ। ତ ଆପଣ ମିନିମମ୍ 3 ମାସ ଗ୍ୟାପ୍ ଦେଇକି ନେକ୍ସଟ ପ୍ଲାନ୍ କରିପାରିବେ। ମା ମାନେ ବହୁତ ଷ୍ଟ୍ରେସ୍ ହୁଅନ୍ତି କି ମୋତେ ଏଇଟା ଆବର୍ସନ୍ ହେଇଗଲା, ନେକ୍ସଟଟା ବି ଆବର୍ସନ୍ ହେଇଯିବ କି? ସେମିତି ମନରେ ଷ୍ଟ୍ରେସ୍ ଥାଏ। ସେମିତି ବିଲକୁଲ ବି ନାହିଁ। ଯଦି ଆପଣଙ୍କର ଏଇଟା ଆବର୍ସନ୍ ହେଇଛି, ନେକ୍ସଟଟା ହେବ ବୋଲି ସେମିତି କିଛି ନାହିଁ। ଯଦି ଆପଣ ପାଞ୍ଚ ଜଣ ପ୍ରେଗନାନ୍ସି ଆମେ ଧରିବା, ପାଞ୍ଚ ଜଣରୁ ଜଣେ ପ୍ରେଗନାନ୍ସିର କ'ଣ ହୁଏ, ଆବର୍ସନ୍ ହେବାର ଚାନ୍ସେସ୍ ଥାଏ। ଅଦରୱାଇଜ୍ ଆପଣ ଗୋଟେ ହେଲ୍ଦି ପ୍ରେଗନାନ୍ସି ନେକ୍ସଟରେ ପ୍ଲାନ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ତା ସହିତ ଆପଣ କେଉଁ କେଉଁ କେସ୍ରେ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରିବେ ଯଦି ଆପଣଙ୍କର ଆବର୍ସନ୍ ହେଇଯାଇଛି? ଯଦି ଆପଣଙ୍କୁ ହେଭି ବ୍ଲିଡ଼ିଂ ହେଉଛି, ଗୋଟେ ଘଣ୍ଟା ଭିତରେ ମିନିମମ୍ ତିନିଟା ପ୍ୟାଡ଼୍ ୟୁଜ୍ କରୁଛନ୍ତି, ସେଇ କେସ୍ରେ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ଯଦି ଆପଣଙ୍କର ତଳପଟେ କିଛି ଫାଉଲ୍ ସ୍ମେଲିଂ ଡିସଚାର୍ଜ ହେଉଛି, ସେଇଟା ଇନଫେକ୍ସନ୍ର କାରଣ ହେଇଥାଏ, ସେଇ କେସ୍ରେ ଦେଖେଇବେ। ଯଦି ଆପଣଙ୍କର ତଳି ପେଟ ବହୁତ ସିଭିୟର୍ ପେନ୍ ହେଉଛି, ସେଇ କେସ୍ରେ ବି ଯାଇକି ଡକ୍ଟରଙ୍କୁ ଇନଫର୍ମ କରିବେ। ଆଉ ଯଦି ଆପଣଙ୍କୁ ହାଇ ଗ୍ରେଡ଼ର ଫିଭର୍ ଆସୁଛି, ସେଇଟା ବି ଇନଫେକ୍ସନ୍ର କାରଣ ହେଇପାରେ, ଡକ୍ଟରଙ୍କ ସହିତ ଯାଇକି କନସଲ୍ଟ କରିବେ। ଆଜି ଆମେ ଜାଣିଲେ କି ଆବର୍ସନ୍ ଯଦି ହେଉଛି, ଆପଣ ଯାଇକି କେମିତି କେୟାର ନେବେ, କ'ଣ କ'ଣ ଖାଇବେ, ପ୍ରେଗନାନ୍ସି ନେକ୍ସଟ କେବେ ପ୍ଲାନ୍ କରିବେ, ସ୍ୱାମୀଙ୍କ ସହିତ ସମ୍ବନ୍ଧ କେତେ ଦିନ ପର୍ଯ୍ୟନ୍ତ, କେତେ ଦିନ ପରେ ରଖିବେ, ସେସବୁ ବିଷୟରେ ଡିଟେଲ୍ସରେ ଜାଣିଲେ। Thank you so much. ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍। ବେଲ୍ ଘଣ୍ଟିଟା ଦବାଇ ଦେବେ, ଯେଉଁଥିପାଇଁ କି ମୁଁ ଯେତେ ବି ଇନଫର୍ମେଟିଭ୍ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you so much for your support.